ହଁ ସ୍ୱାମୀ, ଧ୍ୱଂସ ତାର ଅନିବାର୍ଯ୍ୟ, କାହିଁକି ନା ମୁଁ ହେଉଛି ମହିଷା ମର୍ଦିନୀ ଦୁର୍ଗା।
ଅପେକ୍ଷା କର, ଅପେକ୍ଷା କର ରେ ନିର୍ବୋଧ ଦାନବ ଜଳନ୍ଧର। ଭୀରୁ ଦୁର୍ବଳ ନୁହେଁ ଏ ମହାକାଳ ଶିବ। ଏହି ବାର ଆସିଲେ ସମ୍ମୁଖରେ ନେତ୍ରାନଳ ଝାଡ଼ିଦେବି ସର୍ବାଙ୍ଗ ତୋହର।
କହି କହି ତୋର ସୁନ୍ଦରୀ ପାର୍ବତୀ ଭୋଳାନାଥ ନଈ ଖୋଜି ଖୋଜି ହେଲିଣି ହତାଶ ଏ କୈଳାସ କନ୍ଦରେ।
ନାଇଁ ଜଳନ୍ଧର, ତୋ ପାର୍ବତୀକୁ ଆଶା କରି ପଶ ନାହିଁ ମରଣ ଗର୍ଭରେ, ଠିକ ମହିଷାସୁର ପରି।
ଆରେ ମୁଁ ନୁହେଁ ସେ ମହିଷାସୁର। କପଟରେ ବଦ୍ଧ କରି ତୋହର ପାର୍ବତୀ ଦେଖାଇଛି ତାର ଜହ୍ନ ଯୌବନ। ଅମୃତ ପାନ କରି ଦମ୍ଭ ଦେଖାଉ ଗର୍ବ ପାର୍ବତୀ। ନାହିଁ ତ ଘର ଦ୍ୱାର ନିଜ ପାମର, ଶ୍ମଶାନ ଭସ୍ମ କରୁ ନିତ୍ୟ ଅଙ୍ଗେ ତୋହର। ବିଷ କଣ୍ଠରେ କରୁ ଛାର କାଳ ସର୍ପର ଗଳାର ହାର। ସତୀ ଲଙ୍ଗଳା ତୁଟା ମହିଷାଦର ଭଗ୍ନୀ ଲକ୍ଷ୍ମୀ ମୋହର ହସ୍ତେ ତାର କୁମ୍ଭଟା, ଦେଖାଉ ମତେ ଲୁକୁ ଭୟ କରିବୁ ଜୟ ଆସରେ ଆଳତା।
ମରିବୁରେ ନିର୍ବୋଧ ଦାନବ ଜଳନ୍ଧର, ମୁଁ ତୋତେ ଆଜି କେବେ ନ କରିବି କ୍ଷମା।
ଏ ନିଶାଚ ସଖିୟ ସଂସାର ଶିରଙ୍ଗ, ଆରେ ତୋ ପରି ବଦ୍ଧ କରିବୁ ଏ ବିଶ୍ୱ ବିଜୟୀ ଜଳନ୍ଧର।
ନିଶ୍ଚୟ ମଧ୍ୟ କରିବି।
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ବ୍ରହ୍ମଦଣ୍ଡ।
ହଁ, ବ୍ରହ୍ମଦଣ୍ଡ। କାହିଁକି ବାରମ୍ବାର ଧାଇଁଛୁ ସ୍ୱର୍ଗ ଭୁବନକୁ?
ଆଚ୍ଛା।
କାହିଁକି ଶିବ ପାର୍ବତୀଙ୍କ ବିରୁଦ୍ଧେ ଉଠାଉଛୁ ଅସ୍ତ୍ର?
ଏ ବ୍ରହ୍ମଦଣ୍ଡ, ମୋ ବିଶ୍ୱ ବିଜୟୀ ବିଶ୍ୱ ତ୍ରାସ ଜଳନ୍ଧର।
ମୁଁ ହେଉଛି
ଚାଲିଯା, ଚାଲିଯା, ଚାଲିଯା ସମ୍ମୁଖ ମୋହର।
ହେ ମାତା ସରସ୍ୱତୀଙ୍କର ଅନୁଚର ବ୍ରହ୍ମଦଣ୍ଡ।
ଆର୍ଥ।
ପରମୂର୍ଖ ଜଳନ୍ଧର।
ଆସିଛୁ ରକ୍ଷା କରିବୁ ଏ ଶିବ ପାର୍ବତୀ ନା?
ନିଶ୍ଚୟ ରକ୍ଷା କରିବି ଶିବ ପାର୍ବତୀ।
ଆରେ ପଳେଇଯା, ପଳେଇଯା, ତୋ ପ୍ରାଣକୁ ବଞ୍ଚାଇ।
ଯିବି ତ ନିଶ୍ଚୟ, କିନ୍ତୁ କାଟିଦେବି ତୋହର ମସ୍ତକ।
ରେ ନିର୍ବୋଧ ଦାନବ ଜଳନ୍ଧର, ମୁଁ ତୋତେ କେବେ ନ କରିବି କ୍ଷମା। ନେତ୍ରାନଳ ଜାରି ଦେବି ସର୍ବାଙ୍ଗ ତୋହର। ମୁଁ ହେଉଛି ଦେବଙ୍କର ଦେବ ମହାଦେବ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ଭୋଳାନାଥ। ଭୋଳାନାଥ, ମୁଁ ସବୁ ଶୁଣିଛି ଭୋଳାନାଥ।
ଦେବର୍ଷି।
ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ବିନାଶ କରିପାରିବ ନାହିଁ ତ୍ରିପୁର ବିଜୟୀ ଜଳନ୍ଧର।
ନାଇଁ ଦେବର୍ଷି, ନିଶ୍ଚୟ ମରିବ ସେ ନିର୍ବୋଧ ଦାନବ ଜଳନ୍ଧର। କାହିଁକି ନହିଲେ ଦାନବଟା ରହିବ ଆମର? କାହିଁକି ଦେବର୍ଷି, କାହିଁକି?
ଭୋଳାନାଥ, ଶୁଣ ଦେବ ଦେବ ହେ, ନ ହେବ ସମ୍ଭବ ହେ, ବିଶ୍ୱରେ କେ ନାହିଁ ଜଳନ୍ଧରକୁ ବଧିବ ହେ। ବିଶ୍ୱରେ କେ ନାହିଁ ଜଳନ୍ଧରକୁ ବଧିବ। ଶୁଣ ଦେବ ଦେବ ହେ, ନ ହେବ ସମ୍ଭବ ହେ, ବିଶ୍ୱରେ କେ ନାହିଁ ଜଳନ୍ଧରକୁ ବଧିବା ହେ। ବିଶ୍ୱରେ କେ ନାହିଁ ଜଳନ୍ଧରକୁ ବଧିବା। ରହିବ ମାରବ ଶିବ ସରଗର, ରହିବ ମାରବ ଶିବ ସରଗର, ଏ କଥାଟି ସତ୍ୟ ଭାବ ହେ। ବିଶ୍ୱରେ କେ ନାହିଁ ଜଳନ୍ଧରକୁ ବଧିବା ହେ। ବିଶ୍ୱରେ।
ଭୋଳାନାଥ, ସତ୍ୟ ମିଥ୍ୟା କେବଳ ଜାଣନ୍ତି ସେଇ ନାରାୟଣ। ଚାଲ, ଏଇ ଉଚିତ ବିଚାର କେବଳ ସେ ନାରାୟଣ ହିଁ ଦେବେ। ତେବେ ଆସନ୍ତୁ ଭୋଳାନାଥ, ତେବେ ଆସନ୍ତୁ।